ଚାଷ କାମ ଯାହାର କେଡେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଏଇଟା ମା କହୁଥିଲେ, ମତେ ଆଜି ମନେ ଅଛି। ସୋ ବାପା OUAT pass out, ତେଣୁ ଘରେ ବି ଆମେ ସମସ୍ତେ ଚାଷ ସହିତ ଜଡ଼ିତ। ମୁଁ ଯୋଉ ଏରିଆରୁ ବିଲଙ୍ଗ କରେ, ବାଲେଶ୍ୱର, କୋର ଗାଁ ଯୋଉଠି ମୋର ବାଲିଆପାଳ, ସେଠି ବି ସୁବର୍ଣ୍ଣରେଖା କଡ଼େ କଡ଼େ ଅନେକ ଚାଷ, ମାନେ ଆମେ ପିଲାଦିନୁ ବି ଚାଷ ସାଙ୍ଗରେ ସମ୍ପୃକ୍ତ। ତ ଚାଷ ରିଲେଟେଡ ଗୋଟେ କଣ୍ଟେଣ୍ଟରେ କାମ କରି ମତେ ବହୁତ ଭଲ ଲାଗିଲା। ଆଣ୍ଡ ସମସ୍ତେ ଭାବନ୍ତି କି ଅଭିନୟ କରୁଥିବା ପିଲାଟା ଚାଷବାସ ଉପରେ କିଛି ନଲେଜ ଅଛି ତ। ସେତେବେଳେ ମତେ ଖୁସି ଲାଗେ କି ଯେହେତୁ ଫ୍ୟାମିଲିରେ ଗଛ ପ୍ରତି ଯୋଉ ଭଲ ପାଇବା ଥିଲା, ପ୍ରେମ ଥିଲା, ସେଇଟା ମତେ ବହୁତ ହେଲ୍ପ କରିଛି କି ମୁଁ ଗଛ ଲତା ସାଙ୍ଗରେ ବହୁତ କନେକ୍ଟେଡ ଫିଲ୍ କରେ। ତାପରେ ରହିଲା ଲେଖାଲେଖି। ଲେଖାଲେଖି ପାଇଁ ନ୍ୟାଚୁରାଲ ଜିନିଷକୁ ଟିକେ ଅଧିକ ଭଲ ପାଇବା ବଢି ଯାଇଛି। ଏଇ ସିନେମାରେ ଆମେ ଗୋଟେ ସୋସିଆଲ ମେସେଜ ଓରିଏଣ୍ଟେଡ ସିନେମା କରୁଛେ, ତେଣୁ ମତେ ସ୍ପେଶାଲି ବହୁତ ଭଲ ଲାଗିଲା ନିଜକୁ ଯେ ଯୋଉ ବି ସିନେମା ହଉ, ସେଟା ଯଦି ସୋସିଆଲ ଡେଭଲପମେଣ୍ଟରେ କିଛି କଣ୍ଟ୍ରିବ୍ୟୁଟ କରିପାରିଲା, ତାହେଲେ that is great about that cinema. So ମତେ ବହୁତ ଖୁସି ଲାଗିଲା ଏଥିରେ ଇନଭଲ୍ଭ ହେଇକି। ସୁଟିଂ ଅନୁଭୂତି ନୂଆ ଥିଲା, ମାନେ ଯୋଉ ଜିନିଷ ଆମେ ରିଅଲ ଲାଇଫରେ ବଞ୍ଚି ପାରୁନୁ, ସେଇଟା ରିଅଲ ଲାଇଫରେ ବଞ୍ଚି ଦଉଛୁ। That is the greatest part କି ଆମେ ସିନେମା କଲା ପରେ ଆଉ ଗୋଟେ ଜୀବନ ବଞ୍ଚୁ, ଆଉ ଗୋଟେ କାହାଣୀ ବଞ୍ଚୁ। ତାର ଇନିସିଆଲ କାହାଣୀର ଇନିସିଆଲ ଷ୍ଟେଜରୁ ଆରମ୍ଭ କରି ପୁରା କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ସେ ଯୋଉ ଜର୍ଣ୍ଣିଟାକୁ ଆମେ ଫିଲ୍ କରୁ। ଆଣ୍ଡ ସୁଟିଂ ଯେତେବେଳେ ହୁଏ, ସମସ୍ତେ ଆର୍ଟିଷ୍ଟ ସେଠି, ମାନେ ସେ ଲାଇଟ୍ ହଉ, ଟେକ୍ନିସିଆନ ହଉ, ଡିରେକ୍ଟର ଏଡି ହୁଅନ୍ତୁ, କୋ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ କଳାକାର ମାନଙ୍କ ଭିତରେ ରହିବାର ମଜା ଗୋଟେ ଅଲଗା ଥାଏ। ତ କ୍ରିଏଟିଭ ମାହୋଲରେ ରହି କାମ କରିବାର ମଜା କିଛି ଅଲଗା।
ନା, ସିନ୍ଦୁରା ରହିବାର କଣ କାରଣ ରହିଛି?
ସିନ୍ଦୁରା ଗୋଟେ ମେଟାଫୋରିକାଲ ଟାଇଟଲ ଯେ ସିନ୍ଦୁରା ଫାଟିଲେ ସୂର୍ଯ୍ୟୋଦୟ ହୁଏ। ତ ଆମର ଏଠି କଣ ଏମିତି ଅନ୍ଧାର ହେଇଯାଇଥିଲା କାହାଣୀରେ କିମ୍ବା କିଛି ଗୋଟେ ଅସୁବିଧା ହେଇଥିଲା, ଯାହାର ସମସ୍ତେ ଚାହୁଁଥିଲେ କି ୟାର ସକାଳ ହଉ, ସେ ଚେଞ୍ଜେସ୍ ପାଇଁ କୋଉ ସୂର୍ଯ୍ୟୋଦୟ ହେଲା, କଣ ସିନ୍ଦୁରା ଫାଟିଲା, that is the whole story. So ଆପଣମାନେ ଆସନ୍ତୁ ସିନେମା ହଲରେ, ଜାଣିବେ ଯେ କଣ ସିନ୍ଦୁରା ସିଏ। ବହୁତ ଭଲ ଲାଗିଲା ଯେତେବେଳେ କୋଆର୍ଟିଷ୍ଟ ଜଣେ କାମକୁ ନେଇକି ବହୁତ ସେନ୍ସିବଲ, ବହୁତ ଟେକ୍ନିକାଲି ଷ୍ଟ୍ରଙ୍ଗ, ସେତେବେଳେ କାମ କରିବାକୁ ବହୁତ ଭଲ ଲାଗେ। ଗୋଟେ ସିନ୍ ଉପରେ ଯେତେବେଳେ ଆମେ କାମ କରୁଥାଉ, ସେତେବେଳେ ଆମେ ସେ ସିନ୍ କୁ ପଢିକି ତାକୁ ଇମ୍ପ୍ରୋଭାଇଜ କରୁ, ଆମ ହିସାବରେ କଣ ବେଟର ହେଇପାରିବ ସବୁବେଳେ ଚେଷ୍ଟା କରୁ। ସୋ ସେଠି କୋ ଆର୍ଟିଷ୍ଟଙ୍କର ମାନେ ଯୋଉ ବଣ୍ଡଟା, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତ ସୁପ୍ରିୟାଙ୍କ ସାଙ୍ଗରେ କାମ କରିକି ମତେ ବହୁତ ଭଲ ଲାଗିଲା।
ଆପଣଙ୍କ କ୍ୟାରେକ୍ଟର କଣ ରହୁଛି?
କ୍ୟାରେକ୍ଟର ଏଥିରେ ମୋର ଗୋଟେ ୟୁଟ୍ୟୁବ ମାନେ ବ୍ଲଗିଂ କରିବାକୁ ଇଚ୍ଛା ରଖୁଥିବା ପିଲାଟି, ଯିଏକି କିଛି ଗୋଟେ ତା ଜୀବନରେ ଚେଞ୍ଜ ଆସୁଛି, କିଛି ସିଚୁଏସନ ଫେସ୍ କରୁଛି ସେ, ଯାହାଦ୍ୱାରା ସେ କିଛି ଗୋଟେ ସୋସାଇଟିରେ ବଡ ଚେଞ୍ଜ ଆଣିବା ପାଇଁ କିଛି ପଦକ୍ଷେପ ନେଉଛି। ତ
ଓଡ଼ିଆ ମାନେ କନେକ୍ଟେଡ ହେଇପାରିବେ ଏଇ ସିନେମା ସହିତ?
ଯଦି ଚାଷ ସହିତ ଓଡିଆ ମାନେ କନେକ୍ଟେଡ ହେଇପାରିବେନି, ତାହେଲେ କୋଉ ସହିତ, କାହା ସହିତ କନେକ୍ଟେଡ ହେବେ? I believe କି ଗୋଟେ ପ୍ରଥମ କଥା ମୌଳିକ କାହାଣୀ, ଦ୍ୱିତୀୟ କଥା ଚାଷ ଉପରେ ଅଛି। ଆଣ୍ଡ ଏଥିରେ କୋଉ ଗୀତରେ ହିନ୍ଦୀର ଶବ୍ଦ ଆମେ ବ୍ୟବହାର କରିନୁ। ମାନେ thanks two the team, ସେମାନେ ଡିସାଇଡ କରିଛନ୍ତି ଯେ ଓଡିଆ ସିନେମାରେ ଓଡିଆ ଗୀତ ରହିବ। ଦୁଃଖର ବିଷୟ କି ଆମକୁ କହିବାକୁ ପଡୁଛି ଓଡିଆ ସିନେମାରେ ଓଡିଆ ଗୀତ ଅଛି, କାରଣ ବହୁତ ବର୍ଷ ଧରି ଆମେ ଓଡିଆ ସିନେମାରେ ହିନ୍ଦୀର ଶବ୍ଦ ବ୍ୟବହାର କରି, ତେଣୁ ଆମ ଓଡିଆ ଅଭିଧାନରେ ମାନେ ଓଡିଆ ଶବ୍ଦର ଏତେ ଅଭାବ ହେଇଗଲା ଯେ ହିନ୍ଦୀର ଶବ୍ଦ ଆମକୁ ୟୁଜ କରିବାକୁ ପଡିଲା। ତେଣୁ ସେଟା ଦୁଃଖର ବିଷୟ ଥିଲା। ଆମେ ଡେଫିନେଟଲି ସେମିତି କରିନୁ।